ସଂସଦରେ ବ୍ୟାଗ୍ ପଲିଟିକ୍ସର ନୂଆ ଅଧ୍ୟାୟ। ବ୍ୟାଗ୍ ସହ ପହଞ୍ଚିଲେ ଅପରାଜିତା ଷଡ଼ଙ୍ଗୀ। ବିଜେପିର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଗୋଟେ ବ୍ୟାଗ୍ ନେଇ ଯାଇ ପହଞ୍ଚନ୍ତି ଏବଂ ସେ ବ୍ୟାଗ୍ରେ ଲେଖା ଅଛି 1984 ରକ୍ତ ଛିଟା ପ୍ରିଣ୍ଟିଂ ସହ। ପ୍ରିୟଙ୍କା ଗାନ୍ଧୀଙ୍କୁ ଦେବା ପାଇଁ ପହଞ୍ଚିଛନ୍ତି ଅପରାଜିତା। ପ୍ରିୟଙ୍କା ପୂର୍ବରୁ ସଂସଦକୁ ଦୁଇଟି ବ୍ୟାଗ୍ ଧରି ପହଞ୍ଚିଥିଲେ। ପ୍ରଥମ ଦିନ ଯେଉଁ ବ୍ୟାଗ୍ ଆଣିଥିଲେ ପ୍ରିୟଙ୍କା ଗାନ୍ଧୀ, ସେଥିରେ ପାଲେଷ୍ଟାଇନ ଲେଖା ହେଇଥିଲା। ତା ପରଦିନ ବ୍ୟାଗ୍ରେ ଉଲ୍ଲେଖ ଥିଲା ବାଂଲାଦେଶ ବୋଲି ଏବଂ ଏକ୍ସକ୍ଲୁସିଭ ଫୁଟେଜ ଆମେ ସେତେବେଳେ ମଧ୍ୟ ଦେଖେଇଥିଲୁ ଏବଂ ୟାକୁ ନେଇକି ରାଜନୀତି ଜୋର ଧରିଥିଲା। ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀ ଯେଉଁ ବ୍ୟାଗ୍ ନେଇଛନ୍ତି ପ୍ରିୟଙ୍କା ଗାନ୍ଧୀଙ୍କୁ ଦେବା ପାଇଁ, ସେଥିରେ 1984 ଏବଂ ତା ସହିତ ରକ୍ତର ଛିଟା ମଧ୍ୟ ଲାଗିଥିବା ଦେଖିବାକୁ ମିଳିଛି। ବ୍ୟାଗ୍କୁ ଉପହାର ଦେବେ ସେ ସୋନିଆ ଗାନ୍ଧୀଙ୍କୁ ଏବଂ ବର୍ତ୍ତମାନ ପଲିଟିକ୍ସ ଦେଖିବାକୁ ମିଳିଛି, ବ୍ୟାଗ୍ ପଲିଟିକ୍ସ ସଂସଦରେ ଏବଂ ଅପରାଜିତା ଷଡ଼ଙ୍ଗୀ ବ୍ୟାଗ୍ ସହ ପହଞ୍ଚନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ 1984 ମସିହାରେ ରକ୍ତ ଛିଟା ପ୍ରିଣ୍ଟିଂ ସହ ଯେଉଁ ଘଟଣା ଘଟିଥିଲା, ସେତେବେଳେ କଂଗ୍ରେସକୁ ତାହାକୁ ମନେ ପକାଇବାକୁ ଯାଇଛନ୍ତି ଅପରାଜିତା ଷଡ଼ଙ୍ଗୀ ବ୍ୟାଗ୍ର ପ୍ରିଣ୍ଟ ମାଧ୍ୟମରେ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଦେବା ପାଇଁ ପହଞ୍ଚନ୍ତି। ପ୍ରିୟଙ୍କା ପୂର୍ବରୁ ସଂସଦକୁ ଦୁଇଟି ବ୍ୟାଗ୍ ଧରି ପହଞ୍ଚିଥିଲେ। ପ୍ରଥମେ ପାଲେଷ୍ଟାଇନର ବ୍ୟାଗ୍ର ଧରି ପହଞ୍ଚିଲେ ଏବଂ ଦ୍ୱିତୀୟ ଦିନ ବ୍ୟାଗ୍ରେ ବାଂଲାଦେଶ ଲେଖା ଥିଲା ଏବଂ ତାକୁ ନେଇକି ସରକାରଙ୍କୁ ଘେରିବାକୁ ପ୍ରୟାସ କରିଥିଲେ ଇଣ୍ଡିମେଣ୍ଟର ସାଂସଦମାନେ, ସଦସ୍ୟମାନେ ଏବଂ ଚର୍ଚ୍ଚା ଜୋରସୋର ମଧ୍ୟ ହୋଇଥିଲା ବାଂଲାଦେଶ ପ୍ରସଙ୍ଗରେ। ଏବଂ ଆଜି ଯେଉଁ 1984 ରକ୍ତଛିଟା ପ୍ରିଣ୍ଟିଂ ଧରି ପହଞ୍ଚନ୍ତି, ସେ ବ୍ୟାଗ୍ ଧରି ପହଞ୍ଚନ୍ତି ଅପରାଜିତା ଷଡ଼ଙ୍ଗୀ, ତାର ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ।
मैं और कुछ अन्य सांसद 1984 रायट का बैग लेकर आए थे। जूट का बैग था, सुंदर बैग था और 1984 रायट लिखा हुआ था और दूसरी बात है, उसमें बहुत सारे खून के बूंद थे, छींटे थे। बड़ी बात है कि जितनी भी ऐतिहासिक गलतियां कांग्रेस के द्वारा हुई हैं, उन्हें उनके समक्ष रखना होगा, उपस्थापित करना होगा, उन्हें याद दिलाना होगा कि आप संविधान विरोधी रहे हैं, आप अंबेडकर विरोधी रहे हैं और इसी वजह से हम लोगों ने आज 1984 राइट्स की बैग को सामने रखा। प्रियंका गांधी जी को दिया, उन्होंने सहर्ष स्वीकार किया और बैग लेकर चली गई। देखिए, ऐसा है कि ऐतिहासिक त्रुटियां अगर हम जानेंगे, अगर उन्हें बताएंगे तो उसकी पुनरावृत्ति नहीं होगी, तो इसीलिए हमने वो बैग उन्हें दिया।
प्रियंका गांधी को हाथों में दिया आप लोगों ने बैग?
उनको हाथ में दिया और वो लेकर मुस्कुराई और चल।
ସଂସଦରେ ବ୍ୟାଗ୍ ପଲିଟିକ୍ସର ନୂଆ ଅଧ୍ୟାୟ। ବ୍ୟାଗ୍ ସହ ପହଞ୍ଚିଲେ ଅପରାଜିତା ଷଡ଼ଙ୍ଗୀ। ବିଜେପିର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଗୋଟେ ବ୍ୟାଗ୍ ନେଇ ଯାଇ ପହଞ୍ଚନ୍ତି ଏବଂ ସେ ବ୍ୟାଗ୍ରେ ଲେଖା ଅଛି 1984 ରକ୍ତ ଛିଟା ପ୍ରିଣ୍ଟିଂ ସହ। ପ୍ରିୟଙ୍କା ଗାନ୍ଧୀଙ୍କୁ ଦେବା ପାଇଁ ପହଞ୍ଚିଛନ୍ତି ଅପରାଜିତା। ପ୍ରିୟଙ୍କା ପୂର୍ବରୁ ସଂସଦକୁ ଦୁଇଟି ବ୍ୟାଗ୍ ଧରି ପହଞ୍ଚିଥିଲେ। ପ୍ରଥମ ଦିନ ଯେଉଁ ବ୍ୟାଗ୍ ଆଣିଥିଲେ ପ୍ରିୟଙ୍କା ଗାନ୍ଧୀ, ସେଥିରେ ପାଲେଷ୍ଟାଇନ ଲେଖା ହେଇଥିଲା। ତା ପରଦିନ ବ୍ୟାଗ୍ରେ ଉଲ୍ଲେଖ ଥିଲା ବାଂଲାଦେଶ ବୋଲି ଏବଂ ଏକ୍ସକ୍ଲୁସିଭ ଫୁଟେଜ ଆମେ ସେତେବେଳେ ମଧ୍ୟ ଦେଖେଇଥିଲୁ ଏବଂ ୟାକୁ ନେଇକି ରାଜନୀତି ଜୋର ଧରିଥିଲା। ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀ ଯେଉଁ ବ୍ୟାଗ୍ ନେଇଛନ୍ତି ପ୍ରିୟଙ୍କା ଗାନ୍ଧୀଙ୍କୁ ଦେବା ପାଇଁ, ସେଥିରେ 1984 ଏବଂ ତା ସହିତ ରକ୍ତର ଛିଟା ମଧ୍ୟ ଲାଗିଥିବା ଦେଖିବାକୁ ମିଳିଛି। ବ୍ୟାଗ୍କୁ ଉପହାର ଦେବେ ସେ ସୋନିଆ ଗାନ୍ଧୀଙ୍କୁ ଏବଂ ବର୍ତ୍ତମାନ ପଲିଟିକ୍ସ ଦେଖିବାକୁ ମିଳିଛି, ବ୍ୟାଗ୍ ପଲିଟିକ୍ସ ସଂସଦରେ ଏବଂ ଅପରାଜିତା ଷଡ଼ଙ୍ଗୀ ବ୍ୟାଗ୍ ସହ ପହଞ୍ଚନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ 1984 ମସିହାରେ ରକ୍ତ ଛିଟା ପ୍ରିଣ୍ଟିଂ ସହ ଯେଉଁ ଘଟଣା ଘଟିଥିଲା, ସେତେବେଳେ କଂଗ୍ରେସକୁ ତାହାକୁ ମନେ ପକାଇବାକୁ ଯାଇଛନ୍ତି ଅପରାଜିତା ଷଡ଼ଙ୍ଗୀ ବ୍ୟାଗ୍ର ପ୍ରିଣ୍ଟ ମାଧ୍ୟମରେ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଦେବା ପାଇଁ ପହଞ୍ଚନ୍ତି। ପ୍ରିୟଙ୍କା ପୂର୍ବରୁ ସଂସଦକୁ ଦୁଇଟି ବ୍ୟାଗ୍ ଧରି ପହଞ୍ଚିଥିଲେ। ପ୍ରଥମେ ପାଲେଷ୍ଟାଇନର ବ୍ୟାଗ୍ର ଧରି ପହଞ୍ଚିଲେ ଏବଂ ଦ୍ୱିତୀୟ ଦିନ ବ୍ୟାଗ୍ରେ ବାଂଲାଦେଶ ଲେଖା ଥିଲା ଏବଂ ତାକୁ ନେଇକି ସରକାରଙ୍କୁ ଘେରିବାକୁ ପ୍ରୟାସ କରିଥିଲେ ଇଣ୍ଡିମେଣ୍ଟର ସାଂସଦମାନେ, ସଦସ୍ୟମାନେ ଏବଂ ଚର୍ଚ୍ଚା ଜୋରସୋର ମଧ୍ୟ ହୋଇଥିଲା ବାଂଲାଦେଶ ପ୍ରସଙ୍ଗରେ। ଏବଂ ଆଜି ଯେଉଁ 1984 ରକ୍ତଛିଟା ପ୍ରିଣ୍ଟିଂ ଧରି ପହଞ୍ଚନ୍ତି, ସେ ବ୍ୟାଗ୍ ଧରି ପହଞ୍ଚନ୍ତି ଅପରାଜିତା ଷଡ଼ଙ୍ଗୀ, ତାର ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ।
मैं और कुछ अन्य सांसद 1984 रायट का बैग लेकर आए थे। जूट का बैग था, सुंदर बैग था और 1984 रायट लिखा हुआ था और दूसरी बात है, उसमें बहुत सारे खून के बूंद थे, छींटे थे। बड़ी बात है कि जितनी भी ऐतिहासिक गलतियां कांग्रेस के द्वारा हुई हैं, उन्हें उनके समक्ष रखना होगा, उपस्थापित करना होगा, उन्हें याद दिलाना होगा कि आप संविधान विरोधी रहे हैं, आप अंबेडकर विरोधी रहे हैं और इसी वजह से हम लोगों ने आज 1984 राइट्स की बैग को सामने रखा। प्रियंका गांधी जी को दिया, उन्होंने सहर्ष स्वीकार किया और बैग लेकर चली गई। देखिए, ऐसा है कि ऐतिहासिक त्रुटियां अगर हम जानेंगे, अगर उन्हें बताएंगे तो उसकी पुनरावृत्ति नहीं होगी, तो इसीलिए हमने वो बैग उन्हें दिया।
प्रियंका गांधी को हाथों में दिया आप लोगों ने बैग?
उनको हाथ में दिया और वो लेकर मुस्कुराई और चल।